Loknath ମାର୍ଗସ୍ଥିତ Shri Shri Nigamananda ସାରସ୍ୱତ ଆଶ୍ରମ ପରିସରସ୍ଥ ଅନନ୍ୟ ଶିକ୍ଷାନୁଷ୍ଠାନ ସାରସ୍ବତ ବିଦ୍ୟାନିକେତନ ଓ ସାରସ୍ୱତ ମାଧ୍ୟମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଜ୍ଞାନବିଜ୍ଞାନ ମେଳା 2025 ମହାସମାରୋହରେ ପାଳନ କରାଯାଇଛି। ସମବେତ ଛାତ୍ରଛାତ୍ରୀମାନେ ଦୈନନ୍ଦିନ ପ୍ରାର୍ଥନା ଅନୁଷ୍ଠାନରେ ଯୋଗଦାନ କରିବା ପରେ ବିଦ୍ୟାନିକେତନ ପରିଚାଳନା କମିଟିର ସଭାପତି ତଥା ଆଶ୍ରମାଧ୍ୟକ୍ଷ Shrimad ସ୍ୱାମୀ doctor Shankarananda Saraswati ମହାରାଜ, ମଣ୍ଡଳ ଶିକ୍ଷାଧିକାରୀ Pramod Kumar କର, ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ professor doctor Umakanta Subuddhi, ପରିଚାଳନା କମିଟିର ସଦସ୍ୟ ସତ୍ୟବାଦୀ Das Shri Shri Thakur ମହାରାଜଙ୍କ ସମ୍ମୁଖରେ Pradeep ପ୍ରଜ୍ୱଳନ ପୂର୍ବକ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଉତ୍ସବରେ ପ୍ରଧାନ ଶିକ୍ଷୟିତ୍ରୀ Sujata Mohapatra ଏବଂ ସମସ୍ତ ଗୁରୁଜୀ, ଗୁରୁମା ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଦ୍ୟାଳୟର ଶିକ୍ଷକ Suryanarayan Mishra ସଙ୍ଗୀତ ରଚନା ଏବଂ କଳ୍ପନା ପଟ୍ଟନାୟକଙ୍କ ସ୍ୱର ସଂଯୋଜନାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ଉଦ୍ବୋଧନୀ ସଙ୍ଗୀତ ସମସ୍ତଙ୍କ ହୃଦୟସ୍ପର୍ଶୀ ହୋଇପାରିଥିଲା। ଚଳିତ ବର୍ଷ ବିଜ୍ଞାନ ମେଳାରେ ମୋଟ 100ଟି ପ୍ରକଳ୍ପ ମଧ୍ୟରୁ ଉପକନିଷ୍ଠ ବର୍ଗରେ 18ଟି, କନିଷ୍ଠ ବର୍ଗରେ 36ଟି ଓ ବରିଷ୍ଠ ବର୍ଗରେ 20ଟି ଏବଂ mini ବର୍ଗରେ 26ଟି ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଛି। ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ବୈଜ୍ଞାନିକ doctor Suresh Chandra Bhubaneswar, Shrimad ସ୍ୱାମୀ doctor Shankarananda Saraswati ଏବଂ ପ୍ରଧାନ ଶିକ୍ଷୟିତ୍ରୀ Sujata Mohapatra ପ୍ରମୁଖ ଉପସ୍ଥିତ ରହି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ବିଜ୍ଞାନ ଶିକ୍ଷକ Devendra ପ୍ରସାଦ ପୁରୋହିତ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗରେ ବିଜ୍ଞାନ ମେଳାଟି ସଫଳ ହୋଇଥିଲା। ଶେଷରେ ବିବରଣୀ ପାଠ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।